ହାଇ ଏଭ୍ରିୱାନ୍, ଥର୍ଡ଼ ରଜର ଭ୍ଲଗ୍ ବି ମୋର ହସ୍ପିଟାଲରୁ ଷ୍ଟାର୍ଟ ହେଉଛି। So I am total fit and fine. ମୋ ରିପୋର୍ଟ ଏକଦମ ଠିକ୍ ଅଛି, ବସ୍ ଟିକେ ହିମୋଗ୍ଲୋବିନ୍ କମ୍ ହେଇଯାଇଛି, ସେଇଟା ବାକି କିଛିଟା ମେଡ଼ିସିନରେ ଆଡ଼ଜଷ୍ଟ ହେଇଯିବ। ତ I am now typhoid negative.
Guys, ଆଜି ଆମେ ଥାର୍ଡ଼ ରଜରେ ଯାଉଛୁ ମାର୍କେଟ ଫର୍ ସପିଂ। କୁଆଡ଼େ ଯାଉଛୁ ଆପଣ ଦେଖିବେ ଆଉ। ଆରେ, ମୁଁ ସପ୍ତାହ ପରେ ଖାଇଥିଲି। ସପ୍ତାହ 2 ସପ୍ତାହ ଖା, ପୁଣି ପଡ଼ିବୁ ଆମ ସପ୍ତାହ
ତ ଇଭିନିଂରେ ମୁଁ ଆସିଥିଲି ନୟାପଲ୍ଲୀ ରଜ ମହୋତ୍ସବ ଦେଖିବାକୁ, ଯେଉଁଟାକି ଏତେ ଭିଡ଼ ଥିଲା, ମାନେ ମୁଁ ଗୋଟେ ନର୍ମାଲ୍ ଜାଗାରେ ଠିଆ ହେଲେ ବି ମୋତେ ଲୋକ ପୁରା ଭିଡ଼ି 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 ନେଇଯାଉଥିଲେ। ତ ମୁଁ ମୋ ସାଙ୍ଗମାନଙ୍କ ସହ ଆସିଥିଲି। ଇଏ ହେଉଛି ଲକ୍ଷ୍ମୀ ପ୍ରିୟା ଆଣ୍ଡ ଆମର ଆଉ ଗୋଟେ ମ୍ୟାଡ଼ାମ୍, ସେ ଟିକେ ତାଙ୍କ ଲିପଷ୍ଟିକ୍ ଚେକ୍ କରୁଥିଲେ, ହେଉଛି ଇପ୍ସିତା। ତ ଆମେ ତିନି ଜଣ ବୁଲାବୁଲି କଲୁ ଆଣ୍ଡ ଢେର ସାରା ମଜାମସ୍ତି ବି କଲୁ।
ଗାଇଜ୍, ସେଇଠି ରଜରେ ଆମେ ଖାଇପାରିଲୁନୁ, ଏତେ ଭିଡ଼ ଥିଲା। ଆମେ ଭିଟୁରେ ଆସିକି ଚାଟ୍ ଖାଉଛୁ, ଯୋଉଠି ମୁଁ ମେହେନ୍ଦି ବନେଇଥିଲି।
Hi guys, welcome to my another vlog of Raja. ତ ଏଇଟା ହେଉଛି ଆଉ ଗୋଟେ ପାର୍ଟ, ମାନେ ଏଇଟା ହେଉଛି ଫୋର୍ଥ ରଜ। ତ ଆଜି ଆକ୍ଚୁଆଲି ଦିଦିଙ୍କର ହଳଦୀ ମେହେନ୍ଦି ଅଛି, ତ ମୁଁ ଭାବିଲି ଥର୍ଡ଼ ଆଣ୍ଡ ଫୋର୍ଥର ମିଶେଇକି ଛାଡ଼ିଦେବି। ଆଣ୍ଡ ଫୋର୍ଥ ରଜରେ ମୋ ଦାଦିଙ୍କ ବର୍ଥଡ଼େ, I mean ମୋ ଜେଜେମାଙ୍କର, ତ ଭାବିଲି କମ୍ବାଇନ୍ କରି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି ଆଣ୍ଡ ଶାଦିର ଆଉ ଗୋଟେ ପାର୍ଟ ଆଣିବି। ତ ଚାଲନ୍ତୁ, ମୁଁ ଯାଉଛି ମୋ ଦାଦିଙ୍କ ପାଖକୁ। ମୋ ମମି ସେଠି ଫିରଙ୍ଗି ବୋଲୁଛି। So let us go.
ମୋ ଦାଦିଙ୍କ ପାଇଁ ଚକୋଲେଟ୍ସ ଆଉ ମୁଁ କାଲି ଶାଢ଼ୀ ନେଇକି ଆସିଥିଲି, ଦାଦିଙ୍କୁ ଗିଫ୍ଟ କରିବି। ଆସ ଆସ। ମୁଁ ସମସ୍ତଙ୍କୁ ଗିଫ୍ଟ କରିଦେଇଛି ଫାର୍ଷ୍ଟ ଇନକମ୍ରୁ, ତ ଭାବିଲି ମୋ ଦାଦିଙ୍କୁ ବି ଗିଫ୍ଟ କରିବି। ଦାଦି, ହାପି ବର୍ଥଡେ।
ବାବା।
ତମ ପାଇଁ ମୁଁ ଆଣିଛି ମୋ ଫାର୍ଷ୍ଟ ଇନକମ୍ରୁ।
ବାବା, ତୁ ଆଣିଛୁ ଶାଢ଼ୀ?
ହଁ, ଭଲ ଅଛି।
ଭଲ ହେଇଛି। ମନେ ରଖୁଛି, ମୋ ଜନ୍ମଦିନ ଆଉଛି ନା?
ମୁଁ କାଲି ଯାଇଥିଲି ବା ଆଣିବାକୁ। ମାମା ଦାଦିକୁ ଗୋଟେ ଗିଫ୍ଟ କରିଦେବି, ମୁଁ
ଆଜି ହଳଦୀ ହେଇଥିବ ବୋଧେ।
ମୁଁ ଯିବି ବା ଏବେ।
ହଳଦୀ ହେଇଛି ଆଇଲେ ସବୁ।
ହଁ, ସୋ ଗାଇଜ୍, ଏତିକି ଭ୍ଲଗ୍ ଥିଲା। ଆଉ ମୋ ଫେସ୍ରୁ ଆପଣ ଦେଖିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ଅଛି, ଜଷ୍ଟ because ମୁଁ ହଳଦୀ ମେହେନ୍ଦି ସବୁ ସାରି ସାରିଲିଣି, ବାକି ଭିଡ଼ିଓ ପୋଷ୍ଟ କରୁ କରୁ ଟିକେ ଲେଟ୍ ହେଇଯିବ। ତ ଏଇ ଭିଡ଼ିଓକୁ ଆପଣମାନେ ଦେଖିଲେ, ଯାହା ଟିକେ ଟିକେ ମୁଁ ମୋ ରଜ ସାରି ଦେଇଛି। ଆଣ୍ଡ ସେମ୍ ଡେରେ ଗୀତ ବାଜୁଛି, କୁଆଡ଼େ ଗଲେ? ଆଜି ଆକ୍ଚୁଆଲି ହେଉଛି ୱେଡ଼ିଂ ଡେ, ତ ମୁଁ ଆଜି ପୋଷ୍ଟ କରୁଛି ଭିଡ଼ିଓଟା। So do like, share and subscribe my channel. See you soon in my next vlog. Bye.